ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ବନ୍ଧୁଗଣ, କିଛି ଦିନ ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଅନେକ କମେଣ୍ଟକୁ ମୁଁ ବ୍ଲକ୍ କରିକି ରଖିଅଛି। ବ୍ଲକ୍ କରିବାର କାରଣ ହେଉଛି ଯେ ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ଅଛନ୍ତି, ସେମାନଙ୍କର ଭାଷା ଏତେ ମଧୁର ଯେ ସେମାନଙ୍କ ଭାଷାକୁ ମୁଁ ଆପଣମାନଙ୍କୁ ଦେଖାଇ ପାରିବେ ନାହିଁ। ଆଉ ସେମାନଙ୍କର କମେଣ୍ଟରେ ସେମାନେ ଯାହା ଭାଷା କହିଲେ ତ କହିଲେ, ଛାଡ଼ନ୍ତୁ, କିନ୍ତୁ କ'ଣ ହେଲା, ଯାହା ତ ଭାଷା କହିଲେ, କିନ୍ତୁ ତା ମଧ୍ୟରେ ମୋତେ ମାରିବାର ଧମକ ମଧ୍ୟ ମୋତେ ଦେଲେ। ସେଥିପାଇଁ ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି ତୁମମାନଙ୍କର ସହିବାର ଶକ୍ତି ନାହିଁ, ତେବେ ତୁମେ ଯୀଶୁଙ୍କ ବିରୁଦ୍ଧରେ, ବାଇବେଲ ବିରୁଦ୍ଧରେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ତୁମେମାନେ କାହିଁକି ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରୁଅଛ? ତେବେ ଏଇଠି କିଛି ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇବି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖେଇଥିଲି, ଆଉ ମୁଁ ଆଶା କରିଥିଲି ଯେ ଏଇ ଭିଡ଼ିଓ କ୍ଲିପ୍ ଗୁଡ଼ିକ, ଏ ଭିଡ଼ିଓ ଗୁଡ଼ିକ ପ୍ରାୟ ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ। କିନ୍ତୁ ମୋର ଆଶା ଅନୁସାରେ ସେ ସମସ୍ତ ବିଷୟ ସବୁକିଛି ହେଲା ନାହିଁ। ସେଇ ଭିଡ଼ିଓ ପ୍ରାୟ ସମସ୍ତଙ୍କ ପାଖରେ ପହଞ୍ଚି ନାହିଁ, ଯାହାକି ପହଞ୍ଚିବା ଯଥେଷ୍ଟ ଜରୁରୀ ଥିଲା। ସେଥିପାଇଁ ମୁଁ ଚିନ୍ତା କଲି ସେଇ ଭିଡ଼ିଓ ଗୁଡ଼ିକ, ସେ ପ୍ରମାଣ ଗୁଡ଼ିକ ଆଉ ଥରେ ଆପଣଙ୍କ ସାମ୍ନାରେ ଆଣିବା ପାଇଁ। ସେଥିପାଇଁ ଦେଖନ୍ତୁ, ଖ୍ରୀଷ୍ଟ ବିରୋଧୀମାନେ କିପରି ଭାବରେ ସୋସିଆଲ ମିଡ଼ିଆରେ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ, ବାଇବେଲ ବିରୁଦ୍ଧରେ ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଭିଡ଼ିଓ ତିଆରି କରିଛନ୍ତି। ବେଶୀ ନାହିଁ, ଅଳ୍ପ କିଛି ଭିଡ଼ିଓ କ୍ଲିପ୍ ମୁଁ ଦେଖେଇବି, ତାପରେ ମୁଁ ଆଗକୁ ଯିବି। ଦେଖନ୍ତୁ।
ତ ଖ୍ରୀଷ୍ଟିଆନ ଲୋକମାନେ ମହାମୂର୍ଖ କାହିଁକି, ମୁଁ ଏଇ ଭିଡ଼ିଓରେ ପ୍ରମାଣ କରିବି। ଖ୍ରୀଷ୍ଟିଆନ ଲୋକମାନେ କେବଳ ମାତ୍ର ଧର୍ମ କରୁଛନ୍ତି, ତାହେଲେ ଏତେ ଜୀବ ହତ୍ୟା କାହିଁକି କରୁଛନ୍ତି? ଗାଈ ଛେଳି କାହିଁକି କାଟୁଛନ୍ତି?
यदि दुनिया में कितनी नन है? बोला 6 million nuns are there. अच्छा, एक नन को बुला करके उसकी प्रतिज्ञा बुलवाई जाए एक बार प्लीज। तो नन की प्रतिज्ञा होती है, मैं इस संसार में किसी को अपने पति रूप में स्वीकार नहीं करूंगी, जीसस क्राइस्ट ही मेरे पति हैं। यानी कि जीसस क्राइस्ट की कितनी पत्नियां हो गई? 6 मिलियन।
देता हूँ। तुम 24 की बात कर रहे हो, तुम लिख के ले लो, पेन है, मैं लिख के दे देता हूँ। बागेश्वर बाबा भी लिख के दे रहे, सही कर रहे हैं। कईयों का पिछवाड़ा पुनपुना गया उनके चक्कर में, क्योंकि भीड़ बहुत होती है। अरे हमारी आस्था है, तुम पंजाब में करते हो हालेलुया, हम लोग करते राधे राधे, हम लोग करते राम राम, हम लोग करते सत श्री अकाल, वो कहते हैं हालेलुया। भैया हालेलुया क्या होता है? मेरे तो बाप दादा ने कभी नहीं सिखाया हालेलुया। आपको मालूम है हालेलुया क्या होता है? हैं? आपके बाप दादा का है भी नहीं। अरे वो ऐसे करते हैं भैया, बता रहा हूँ, करना मत। ऐसे करते हैं, वो बंदा करता है हालेलुया। अरे क्या होता है बे, क्या होता है ऐसा?
ତେବେ ଏମିତି ଭିଡ଼ିଓ ଗୁଡ଼ିକ ତୁମେମାନେ ଆମମାନଙ୍କ ବିରୁଦ୍ଧରେ ତିଆରି କରିପାରିବ, ଯୀଶୁଙ୍କ ବିରୁଦ୍ଧରେ ତିଆରି କରିପାରିବ, ଆଉ ବାଇବେଲ ବିରୁଦ୍ଧରେ ମଧ୍ୟ ତିଆରି କରିପାରିବ, କିନ୍ତୁ ଆମେମାନେ ସୋସିଆଲ ମିଡ଼ିଆରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ପ୍ରଚାର କରିପାରିବୁ ନାହିଁ। ଏଇଟା କେଉଁ ଭଳିଆ ଲଜିକ୍, ମୋତେ ଟିକେ ବୁଝେଇ ଦିଅନ୍ତୁ। ଅନାଦି କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଗ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖ୍ରୀଷ୍ଟ ବିରୋଧୀମାନଙ୍କ ମନରେ ତାଙ୍କ ପାଖରେ ଗୋଟିଏ ବିଷୟ ଅଛି, ଧର୍ମ ପରିବର୍ତ୍ତନ, ଟଙ୍କା ଦେଇ ଧର୍ମ ପରିବର୍ତ୍ତନ, ଆଉ ହିନ୍ଦୁ ଧର୍ମ ବିପଦରେ ଅଛି, ହିନ୍ଦୁ ଧର୍ମ ବିପଦରେ ଅଛି, ଏ କଥା କହିକି ସେମାନେ ବୁଲନ୍ତି। ଖ୍ରୀଷ୍ଟ ବିରୋଧୀଙ୍କର ଗୋଟିଏ କଥା ମୋର ମନେ ପଡ଼ୁଛି ଯେ ଧର୍ମ ପରିବର୍ତ୍ତନ। କିନ୍ତୁ ଯେପରି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଧର୍ମ ପରିବର୍ତ୍ତନର ଗୋଟିଏ ବି ପ୍ରମାଣ, ଗୋଟିଏ ବି ପ୍ରମାଣ ଏମାନଙ୍କର ପାଖରେ ନାହିଁ। ଏମାନେ ପ୍ରମାଣ ଦେଇପାରିବେ ନାହିଁ। ମୁଁ ଏମିତି ସେମିତି ପ୍ରମାଣ କଥା କହୁନାହିଁ, ମୁଁ ଯୁକ୍ତିଯୁକ୍ତ ପ୍ରମାଣ କଥା କହୁଛି, ଆଉ ଯାହାକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଗୋଟେ ବିଷୟ ହେଉଛି ଧର୍ମ ପରିବର୍ତ୍ତନ, ଟଙ୍କା ଦେଇ ଧର୍ମ ପରିବର୍ତ୍ତନ। ଆଉ ଅନେକ କହି ବୋଲନ୍ତି ଆମ ହିନ୍ଦୁ ଧର୍ମ ବିପଦରେ ଅଛି, ଆମ ହିନ୍ଦୁ ଧର୍ମ ବିପଦରେ ଅଛି, ହିନ୍ଦୁମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ହିନ୍ଦୁମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ଆରେ ଭାଇ, ଯଦି ହିନ୍ଦୁମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ହେଉଛନ୍ତି ନା ନାହିଁ ମୋତେ କୁହନ୍ତୁ। ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ହିନ୍ଦୁ ହେଉଛନ୍ତି, କାହିଁ ଆମେ ତ ଛାନିଆ ହେଉନୁ ଯେ ଖ୍ରୀଷ୍ଟ ଧର୍ମ ବିପଦରେ ଅଛି, ଖ୍ରୀଷ୍ଟ ଧର୍ମ ବିପଦରେ ଅଛି। ଆମେ ତ ଛାନିଆ ହେଉନୁ, ତୁମେ କାହିଁକି ଛାନିଆ ହେଉଛ ଯେ ହିନ୍ଦୁ ଧର୍ମ ବିପଦରେ ଅଛି? ଆଉ ଯଦି ସମ୍ବିଧାନର ନିୟମ ଅନୁସାରେ ଯଦି ଜଣେ ନିଜର ଧର୍ମ ପ୍ରଚାର କରେ, ନିଜ ଧର୍ମ ପ୍ରଚାର କରିବା ପରେ ଯଦି ଅନେକ ଯୀଶୁଙ୍କୁ ଜାଣୁଛନ୍ତି, ଯଦି ସେଇଟା ଧର୍ମ ପରିବର୍ତ୍ତନ ହେଉଛି, ତେବେ ତୁମେମାନେ ଯେଉଁ ଡରେଇ ଧମକେଇକି ଜଣେ ଖ୍ରୀଷ୍ଟିଆନକୁ ହିନ୍ଦୁ ହେବା ପାଇଁ ବାଧ୍ୟ କରୁଛ ଜୋର ଜବରଦସ୍ତ, ସେଇଟା କ'ଣ? ସେଇଟା ଧର୍ମ ପରିବର୍ତ୍ତନ ନୁହେଁ କି? ସେଇଟା ବି ଧର୍ମ ପରିବର୍ତ୍ତନ। ଧର୍ମ ପରିବର୍ତ୍ତନ ମାନେ କ'ଣ? ଜଣେ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ଯିବାଟା ହେଉଛି ଧର୍ମ ପରିବର୍ତ୍ତନ। ଏଇଟା ତୁମମାନଙ୍କର ଭାଷାରେ ମୁଁ ତୁମମାନଙ୍କୁ କହୁଛି। ତେବେ ଟଙ୍କା ଦେଇ ଧର୍ମ ପରିବର୍ତ୍ତନ, ଚାଉଳ ଦେଇ ଧର୍ମ ପରିବର୍ତ୍ତନ, ଏଇସବୁ ମିଥ୍ୟା ପ୍ରଚାର ତୁମେମାନେ ବନ୍ଦ କର। ଜଣେ କାହିଁକି ନିଜ ଧର୍ମକୁ ପରିତ୍ୟାଗ କରିବ? ଜଣେ ସାମାନ୍ୟ କିଛି ଟଙ୍କା ପାଇଁ, ଚାଉଳ ପାଇଁ ନିଜକୁ ବିକ୍ରି କରିଦେବ, ନିଜ ଧର୍ମକୁ ବିକ୍ରି କରିଦେବ, ଏଇଟା କେଉଁ ଭଳିଆ କଥା? ତେବେ ତୁମେ ଧର୍ମକୁ ଏତେ ଦୁର୍ବଳ ବୋଲି କାହିଁକି ଭାବୁଛ ଯେ ଟଙ୍କା ଦେଇ ଧର୍ମ ପରିବର୍ତ୍ତନ କରୁଛ, ଚାଉଳ ଦେଇ ଧର୍ମ ପରିବର୍ତ୍ତନ କରୁଛ? ନିଜ ଧର୍ମକୁ ଏତେ ଦୁର୍ବଳ ବୋଲି ତୁମେମାନେ କାହିଁକି ଭାବୁଛ? ତଥାପି ଯଦି ତୁମେମାନେ କହୁଛ ହଁ ଧର୍ମ ପରିବର୍ତ୍ତନ ସତ୍ୟ ଅଟେ, ହଁ ଧର୍ମ ପରିବର୍ତ୍ତନ ସତ୍ୟ ଅଟେ, ତେବେ ତୁମେମାନେ କାହିଁକି ବିକ୍ରି ହେଇଯାଉଛ ସାମାନ୍ୟ ଚାଉଳ ପାଇଁ, ସାମାନ୍ୟ ଚାଉଳ, ସାମାନ୍ୟ ଟଙ୍କା ପାଇଁ କାହିଁକି ନିଜକୁ ନିଜ ତୁମେ ବିକ୍ରି କରୁଛ? ଧର୍ମ ପରିବର୍ତ୍ତନ ତ ବିଲକୁଲ ସତ୍ୟ ନୁହେଁ, କିନ୍ତୁ ତୁମମାନଙ୍କର ଚିନ୍ତାଧାରା ଅନୁସାରେ ତୁମରି ଭାଷାରେ ହିଁ ମୁଁ ତୁମମାନଙ୍କୁ କହୁଛି, ଧର୍ମ ପରିବର୍ତ୍ତନ ବିଲକୁଲ ସତ୍ୟ ନୁହେଁ। ଟଙ୍କା ଦେଇ ଧର୍ମ ପରିବର୍ତ୍ତନ, ଚାଉଳ ଦେଇ ଧର୍ମ ପରିବର୍ତ୍ତନ, ଏସବୁ ବିଷୟ କଦାପି ସତ୍ୟ ନୁହେଁ। ଏସବୁ ଆଗରୁ ଏସବୁ ମିଥ୍ୟା ପ୍ରଚାର କରାଯାଇଛି, ଯାହାକି ଆଜି ମଧ୍ୟ ଅନେକଙ୍କ ମନରେ ଏହିପରି ମିଥ୍ୟା ପ୍ରଚାର ଗୁଡ଼ିକ ରହିଅଛି ଯେ ଧର୍ମ ପରିବର୍ତ୍ତନ କରାଯାଉଛି। କିଛି ଦିନ ପୂର୍ବରୁ ଜଣେ ମୋତେ କହିଲା ଯେ ସାର୍, ମୁଁ ଖ୍ରୀଷ୍ଟାନ ହେବି। ମୁଁ ତାକୁ ପଚାରିଲି, ତୁମେ କାହିଁକି ଖ୍ରୀଷ୍ଟାନ ହେବ ମୋତେ କୁହ। ସେ ମୋତେ କହିଲା, ସାର୍, ମୁଁ ଶୁଣିଛି ଖ୍ରୀଷ୍ଟାନ ହେଲେ ଟଙ୍କା ମିଳେ, ଆଉ ଖ୍ରୀଷ୍ଟାନ ହେଲେ ଚାଉଳ ମିଳେ, ଖ୍ରୀଷ୍ଟାନ ହେଲେ ଟଙ୍କା ମିଳେ। ମୁଁ ତାକୁ କହିଲି, ଖ୍ରୀଷ୍ଟାନ ହେଲେ ଟଙ୍କା ମିଳେ ନାହିଁ, ଖ୍ରୀଷ୍ଟାନ ହେଇଗଲେ ତାଡ଼ନା ମିଳେ। ମୁଁ ତାକୁ କହିଲି, ଖ୍ରୀଷ୍ଟାନ ହେଇଗଲେ ଟଙ୍କା ମିଳେ ନାହିଁ, ଖ୍ରୀଷ୍ଟାନ ହେଇଗଲେ ତାଡ଼ନା ମିଳିବ, ଖ୍ରୀଷ୍ଟାନ ହେଲେ ଚାପୁଡ଼ା ମିଳିବ, ଖ୍ରୀଷ୍ଟାନ ହେଲେ ଗୋଇଠା ମିଳିବ, ଖ୍ରୀଷ୍ଟାନ ହେଲେ ବିଧା ମିଳିବ, ଆଉ ଖ୍ରୀଷ୍ଟାନ ହେଲେ ମରଣ ମିଳିବ, ଲୋକମାନେ ମାରିଦେବେ। ତେଣୁ ତୁମେମାନେ କାହିଁକି ଖ୍ରୀଷ୍ଟାନ ହେବ? ତୁମେମାନେ ଖ୍ରୀଷ୍ଟାନ ହୁଅ ନାହିଁ। ତାପରେ ସେ କ'ଣ କଲା? ଅତି ଦୁଃଖର ସହିତ ସେ ଚାଲିଗଲା। କାରଣ ସେ କ'ଣ ଆଶା କରିକି ଆସିଥିଲା ଯେ ମୁଁ ଖ୍ରୀଷ୍ଟାନ ହେଇଗଲେ ମୋତେ ଟଙ୍କା ମିଳିବ। ଖ୍ରୀଷ୍ଟାନ ହେଲେ ଟଙ୍କା ମିଳେ ନାହିଁ। ଆଉ ମୁଁ ମଧ୍ୟ କହୁଛି, ଟଙ୍କା ନିମନ୍ତେ ଖ୍ରୀଷ୍ଟାନ ହୁଅନ୍ତୁ ନାହିଁ। ଏଇଟା ତ ବିଲକୁଲ ବି ସତ୍ୟ ନୁହେଁ, ଟଙ୍କା ଦେଇକି ଖ୍ରୀଷ୍ଟାନ ହେବା ଆଉ ଟଙ୍କା ନେଇକି ଖ୍ରୀଷ୍ଟାନ ହେବା, ଏଇ ବିଷୟ ଗୁଡ଼ିକ ସତ୍ୟ ନୁହେଁ। ତଥାପି ତୁମର ଚିନ୍ତାଧାରା ଅନୁସାରେ ମୁଁ କହୁଅଛି ଯେ ବିଲକୁଲ ବି ଖ୍ରୀଷ୍ଟାନ ହୁଅ ନାହିଁ, ମୁଁ କହୁଅଛି। ଆଉ ଟଙ୍କା ପାଇଁ, ସାମାନ୍ୟ ଟଙ୍କା ପାଇଁ, ସାମାନ୍ୟ ଧନ ପାଇଁ ଯଦି ଯୀଶୁଙ୍କ ପାଖକୁ ଆସୁଛ, ତେବେ ବରଂ ସେଇ ହିନ୍ଦୁ ଧର୍ମରେ ରହିବାଟା ତୁମ ପାଇଁ ଭଲ, ଆସ ନାହିଁ। ତେବେ ଏଠାରେ ପ୍ରଶ୍ନ ହେଉଛି, ଯୀଶୁଙ୍କ ପାଖରେ ଏପରି କ'ଣ ରହସ୍ୟ ଅଛି ଯେଉଁ ରହସ୍ୟକୁ ଆଧାର କରିକି ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି? ରହସ୍ୟ ଅଛି ଯୀଶୁଙ୍କ ପାଖରେ, ଏମିତି ଅଛି, ଏମିତି ଗୋଟେ ବିଷୟ ଅଛି ଯାହାଦ୍ୱାରା ଲୋକମାନେ ଯୀଶୁଙ୍କ ପାଖକୁ ଆସୁଛନ୍ତି। ସବୁଠାରୁ ବଡ଼ ବିଷୟ ହେଉଛି ଯୀଶୁଙ୍କ ପାଖରେ ଶାନ୍ତି ଅଛି। ଆଉ ଯୀଶୁ କହିଲେ, ଏହିପରି ଏକ ଶାନ୍ତି ଯାହାକି ଜଗତ ଦାନ କରେ ନାହିଁ, ମୁଁ ସେ ଶାନ୍ତି ଦାନ କରେ। ଜଗତ ଯେମିତି ଶାନ୍ତି ଦାନ କରେ, ସେମିତି ଶାନ୍ତି ମୁଁ ଦେବା ପାଇଁ ଆସିନାହିଁ। ଜଗତ କିପରି ଶାନ୍ତି ଦାନ କରିବ? ଭଲ ଭଲ ଖାଇବା, ଭଲ ଭଲ ପିଇବା, ଭଲରେ ରହିବା, ଏ ସମସ୍ତ ଶାନ୍ତି ଜଗତ ଦାନ କରେ। ଇଏ ହେଉଛି ଜଗତର ଶାନ୍ତି। କିନ୍ତୁ ପ୍ରଭୁ ଯୀଶୁ କହିଲେ, ମୁଁ ତୁମକୁ ମୋ ନିଜର ଶାନ୍ତି ଦାନ କରିବି। ଏହା ଏହିପରି ଏକ ଶାନ୍ତି ଅଟେ, 3 ଦିନ ଖାଇନଥିବ କିନ୍ତୁ ଜଣେ ଶାନ୍ତିରେ ଥିବ, ରହିବା ପାଇଁ ଘର ନଥିବ, ଗଛ ମୂଳରେ ରହୁଥିବ, କିନ୍ତୁ ଶାନ୍ତିରେ ଥିବ। ଏଇଟା ଏହିପରି ଏକ ଶାନ୍ତି ଅଟେ। ଏଇଟା ଯୀଶୁ ଦେଇଥିବା ଶାନ୍ତି ଅଟେ, ଜଗତ ଦେଇଥିବା ଶାନ୍ତି ନାହିଁ।
ତେବେ ଆଜି ମଧ୍ୟ ଆପଣମାନେ ଯାଇ ଦେଖନ୍ତୁ, ଯେଉଁମାନଙ୍କୁ ଘରୁ ବାହାର କରିଦିଆଯାଇଛି, ସେମାନେ ଅନେକ ଜଙ୍ଗଲ ଭିତରେ ଅଛନ୍ତି, ଅନେକ ଗଛ ମୂଳରେ ଅଛନ୍ତି, ତଥାପି ସେମାନେ ଶାନ୍ତିରେ ଅଛନ୍ତି। ଆପଣ ଯାଇକି ସେମାନଙ୍କୁ ପଚାରନ୍ତୁ, ଭାଇ, ତୁମକୁ କ'ଣ ମିଳୁଛି ଏଥିରୁ? ତୁମେ ପୁଣି ଥରେ ହିନ୍ଦୁ ଧର୍ମକୁ ଫେରି ଆସ। ସେମାନେ ବିଲକୁଲ ମନା କରିବେ, କାରଣ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଥିବା ଶାନ୍ତିକୁ ସେମାନେ ଜାଣିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଥିବା ଶାନ୍ତିକୁ ସେମାନେ ନିଜେ ଅନୁଭବ କରିଅଛନ୍ତି। ସେଥିପାଇଁ ଜଗତର ଧନ ସେମାନଙ୍କୁ ଯୀଶୁଙ୍କ ପାଖରୁ ପୁଣି ଟାଣି ନେଇକି ପୁଣି ଜଗତ ମଧ୍ୟରେ ଲିପ୍ତ କରିପାରିବ ନାହିଁ। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଥିବା ଅନନ୍ତ ଶାନ୍ତି ଅଟେ, ଯେଉଁ ଶାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକଙ୍କୁ ଦାନ କରିଅଛନ୍ତି, ମୋତେ ଦେଇଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହିଭଳି ଶାନ୍ତି ଦେଇଛନ୍ତି। ତେବେ ଖ୍ରୀଷ୍ଟ ବିରୋଧୀମାନଙ୍କୁ ମୁଁ ଗୋଟିଏ କଥା ମୁଁ କହି ରଖୁଅଛି, ଏଇଭଳି ପ୍ରଚାର ବନ୍ଦ କର। ଟଙ୍କା ଦେଇ ଧର୍ମ ପରିବର୍ତ୍ତନ ହେଇଗଲା, ଏଇଠି ଲୋଭ ଦେଇକି ଧର୍ମ ପରିବର୍ତ୍ତନ ହେଇଗଲା, ଏସବୁ ବନ୍ଦ କର। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।